କବିର ଦାସଙ୍କ ଦୋହା ଆପଣଙ୍କ ଲାଇଫକୁ ବେଟର ବନେଇବାରେ ହେଲ୍ପ କରିବ। ଆସନ୍ତୁ ଜାଣିବା ସେ ଦୋହା ଗୁଡ଼ିକ। ଧୀରେ ଧୀରେ ରେ ମନା, ଧୀରେ ଧୀରେ ସବୁ କୁଛ ହୋଏ, ମାଲି ସିଞ୍ଚେ ସୋ ଘଡ଼ା, ଋତୁ ଆଏ ଫଳ ହୋଏ। କବିର ଦାସ ଏଇ ଦୋହାରେ ଧୈର୍ଯ୍ୟର ମହିମା କହୁଛନ୍ତି। ସବୁକିଛି ସମୟ ଅନୁସାରେ ହୋଇଥାଏ। ଯେପରି ମାଳି 100 ଥର ପ୍ରତିଦିନ ଗଛରେ ପାଣି ଦେଲେ ମଧ୍ୟ ଫଳ ଋତୁ ଆସିଲେ ହିଁ ହୋଇଥାଏ। ମନ କେ ହାର ହାର ହେ, ମନ କେ ଜିତ ଜିତ, କହେ କବୀର ହରି ପାଇଏ, ମନ ହି କି ପରଜିତ। କବିର ଦାସ କହୁଛନ୍ତି, ଜୟ ଆଉ ପରାଜୟ କେବଳ ମନର ଭାବନା ହୋଇଥାଏ। ଯଦି ମନୁଷ୍ୟ ମନରେ ହାରିକି ନିରାଶ ହୋଇଗଲା ତ ପରାଜୟ, ଯଦି ସେ ମନକୁ ଜିତିଗଲା ତ ତାର ବିଜୟ। ऐसी ବାଣୀ ବୋଲିଏ ମନ କା ଆପା ଖୋଏ, औरन को शीतल करे आप हु ଶୀତଲ ହୋଏ। କବିର ଦାସ କହୁଛନ୍ତି, ଆପଣଙ୍କ କଥା ଦ୍ୱାରା କିଏ ଦୁଃଖୀ ନ ହେବାର ଅଛି ଏବଂ ଆପଣ ମଧ୍ୟ ଦୁଃଖୀ ନ ହେବାର ଅଛି। ଅର୍ଥାତ୍ ଆପଣଙ୍କ କଥାରେ ମଧୁରତା ରଖନ୍ତୁ। बुरा जो देखन मैं चला, बुरा न मिलिया कोय, जो मन खोजा अपना, मुझसे बुरा न कोय। କବିର ଦାସ କହୁଛନ୍ତି, ଆମେ ଆମ ଭିତରେ କ'ଣ ଖରାପ ଗୁଣ ଅଛି ତାକୁ ଦେଖିବା ଉଚିତ ଏବଂ ତାକୁ ସୁଧାର କରିବା ଉଚିତ, ନା କି ଅନ୍ୟର ଖରାପ ଗୁଣ କ'ଣ ଅଛି ତାକୁ ଦେଖିବା। दुख में सुमिरन सब करे, सुख में करे न कोय, जो सुख में सुमिरन करे तो दुख काहे को होए। କବିର ଦାସ କହୁଛନ୍ତି, ସମସ୍ତେ ଦୁଃଖ ସମୟରେ ଭଗବାନଙ୍କୁ ମନେ ପକାଇଥାନ୍ତି, ଦୁଃଖ ଗଲା ପରେ ଭଗବାନଙ୍କୁ ଭୁଲି ଯାଇଥାନ୍ତି। କିନ୍ତୁ ଯିଏ ସୁଖ ସମୟରେ ଭଗବାନଙ୍କୁ ମନେ ପକାଇଥାଏ, ତାକୁ ଦୁଃଖ ହିଁ ହେବ ନାହିଁ। काल करे सो आज कर, आज करे सो अब, पल में प्रलय होएगी, बहुरी करेगा कब। କବିର ଦାସ କହୁଛନ୍ତି, କେବେ ବି କେଉଁ କାମକୁ କାଲି କରିବି ବୋଲି ଚିନ୍ତା କରିକି ଛାଡ଼ ନାହିଁ, ଆଜି ହିଁ କରନ୍ତୁ। ଯେଉଁଟା ଆଜି କରିବାର ଅଛି, ସେଇଟା ଏବେ ହିଁ କରନ୍ତୁ। रात गवाए सोए के, दिवस गवाए खाए, हीरा जन्म अमोल सा, କଉଡ଼ି ବଦଲ ଯାଏ। କବିର ଦାସ କହୁଛନ୍ତି, ରାତି ଶୋଇକି ବିତେଇଦେଲ, ଦିନ ଖାଇକି ବିତେଇଦେଲ, ହୀରା ସହିତ ସମାନ କେମିତି ଜୀବନକୁ ସଂସାରର ନିର୍ମୂଲ୍ୟ ବିଷୟରେ କାମନା ବାସନାରେ ନିଜର ଜୀବନକୁ ଚଳେଇଦେଲ, ୟାଠୁ ବଡ଼ ଦୁଃଖ କ'ଣ ହୋଇପାରେ? माया मरी न मन मरा, मर मर गए शरीर, आशा तृष्णा ना मरा, कह गए ଦାସ କବୀର। କବିର ଦାସ କହୁଛନ୍ତି, ମନ, ମାୟା, ଶରୀର ସବୁ ନଷ୍ଟ ହୋଇଯାଇଥାଏ, କିନ୍ତୁ ମନରେ ଉଠୁଥିବା ଆଶାର ତୃଷ୍ଣା ନଷ୍ଟ ହୋଇନଥାଏ। माटी कहे कुम्हार से, तू क्या रोंदे मोहे, एक दिन ऐसा आएगा, मैं रोंदूगी तोहे। ଏହି ଦୋହାରେ କବିର ଦାସ ମଣିଷର ଅହଙ୍କାର ବିଷୟରେ କହୁଛନ୍ତି। ମାଟି କୁମ୍ଭାରକୁ କହୁଛି, ତୁ ମୋତେ ଦଳି ଚକୁଟି ତୁ କିଛି ପାଇବା ଆଶା ନାହିଁ, ମୋତେ ଯେଉଁ କଷ୍ଟ ଦଉଛୁ, ଦିନ ଆସିବ ତୋର ଏଇ ମାନବ ଶରୀର ମାଟିରେ ହିଁ ମିଶିଯିବ। आए हैं तो जाएंगे, राज रंक फकीर, एक सिंहासन चढ़ चले, एक बंधे जंजीर। କବିର ଦାସ କହୁଛନ୍ତି, ମଣିଷର ଗୋଟିଏ ଆଶା ପୂରଣ ହେଲେ ଆଉ ଗୋଟେ ଆସି ଯାଇଥାଏ। ଏହି ସବୁ ଭଗବାନଙ୍କ ରଚା ଯାଇଥିବା ଗୋଟିଏ ମାୟାଜାଲ। ଯିଏ ଏ ଦୁନିଆକୁ ଆସିଛି, ତାକୁ କେବେ ନା କେବେ ଏ ଦୁନିଆ ଛାଡ଼ିକି ଯିବାକୁ ହେବ। ସେ ରାଜା ହୁଅନ୍ତୁ କିମ୍ବା ଫକୀର, ଅନ୍ତ ସମୟରେ ଯମଦୂତ ସମସ୍ତଙ୍କୁ ଗୋଟିଏ ଜଞ୍ଜିରରେ ବାନ୍ଧିକି ନେଇଯିବ। ଯାହା ଦୟା ତାହା ଧର୍ମ ହେ, ଯାହା ଲୋଭ वहा ପାପ, ଯାହା କ୍ରୋଧ ତାହା କାଲ ହେ, ଯାହା କ୍ଷମା वहा आप। କବିର ଦାସ କହୁଛନ୍ତି, ଯେଉଁଠି ଦୟା ଅଛି ସେଇଠି ଧର୍ମ ଅଛି, ଯେଉଁଠି ଲୋଭ ଅଛି ସେଇଠି ପାପ, ଯେଉଁଠି କ୍ରୋଧ ଅଛି ସେଇଠି ସର୍ବନାଶ, ଯେଉଁଠି କ୍ଷମା ଅଛି ସେଇଠି ଈଶ୍ୱର ବାସ କରନ୍ତି। चलती चक्की देख के दिया कबीरा रोए, दो पाटन के बीच के साबुत बचा ना कोय। ଚଲତି ଚକି ଦେଖି, ମାନେ ଲୋକମାନଙ୍କର ଜୀବନକୁ ଦେଖି କବିର ଦାସ କାନ୍ଦି ପକେଇଲେ। ଜୀବନ ଆଉ ମୃତ୍ୟୁ ଏହି ଦୁଇଟି ପଟ, ମାନେ ଏହି ଦୁଇଟି ପଥର ମଝିରେ ସମସ୍ତେ ଦିନେ ପେଶି ହୋଇ ସରିଯିବେ। जब मैं था तब हरि नहीं, अब हरि है मैं नहीं, सब अंधियारा मिट गया, दीपक देखा माही। କବିର ଦାସ କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ମୁଁ ଅର୍ଥାତ୍ ଅହଙ୍କାର ଥିଲା, ସେତେବେଳେ ହରିକୁ ଡାକିନଥିଲୁ, କିନ୍ତୁ ହରି ସହିତ ମିଶିଲା ପରେ ଅହଙ୍କାର ନଷ୍ଟ ହୋଇଗଲା। ଯେତେବେଳେ ଦୀପ ରୂପୀ ଜ୍ଞାନ ମିଳିଲା, ସେତେବେଳେ ଅହଙ୍କାର ରୂପୀ ଅନ୍ଧକାର ନଷ୍ଟ ହୋଇଗଲା।